ପାଣ୍ଡିଆନ ନେତା ନୁହନ୍ତି, ସେ ଜଣେ ମ୍ୟାନେଜର। ନେତା ହିସାବରେ ତାଙ୍କୁ କେବେ ମାନି ନାହୁଁ ବୋଲି କହିଲେ ବିଜେଡି ନେତା ସମ୍ବିତ ରାଉତରାୟ। ଆଜି ବି ପାଣ୍ଡିଆନଙ୍କ ପ୍ରତି ବିଜେଡି ନେତାଙ୍କର ଦୁର୍ବଳତା ଥିବା ମାନିଲେ ସମ୍ବିତ। କହିଲେ ଦଳକୁ କେହି ହାଇଜାକ୍ କରିପାରିବେନି। ଏତଲା ଦେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମା। କଟକ ମର୍କତନଗର ଥାନାରେ ଦେଲେ ପୁଅକୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା, ମେଲ୍ କିମ୍ବା ଏକ୍ସପ୍ରେସ୍ ନନ୍ ଏସି ପାଇଁ 2 ପଇସା, ଏସି ଯାତ୍ରା ପାଇଁ ବି କିଲୋମିଟର ପିଛା 2 ପଇସା ବୃଦ୍ଧି। ନୂଆ ଦର ଆସନ୍ତା 26 ତାରିଖରୁ ଲାଗୁ। ଭୁବନେଶ୍ୱର ନାଲକୋ ଛକରେ ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ମୃତକ ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ 19 ତାରିଖରୁ ଘରକୁ ଫେରିନଥିଲେ। 20ରେ ଧଉଳି ଥାନାରେ ସ୍ୱାମୀଙ୍କର ନିଖୋଜ ନେଇ ଅଭିଯୋଗ କରିଥିଲେ ସ୍ତ୍ରୀ। ମୟୂରଭଞ୍ଜ ବାଙ୍ଗିରିପୋଷି ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ ଅଭାବନୀୟ ଘଟଣା। ଘର ଭିତରେ ଜିଅନ୍ତା ଜଳିଗଲେ ବୃଦ୍ଧ। ଅତ୍ୟଧିକ ଶୀତ ଯୋଗୁଁ ଘରେ ନିଆଁ ଜାଳି ଶୋଇଥିବା ଅବସ୍ଥାରେ ଅଘଟଣ। ଚାଳ ଛପର ଘର ହୋଇଥିବାରୁ ଲାଗିଯାଇଥିଲା ନିଆଁ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗରର ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଏ ମାମଲାରେ 2 ଜଣଙ୍କୁ କରାଯାଇଛି ଗିରଫ। ଏବଂ 19 ବର୍ଷରୁ କମ୍ ଏସିଆ କପ୍ରେ ପାକିସ୍ତାନର ଦମଦାର ବ୍ୟାଟିଂ। ଭାରତକୁ 348 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଲା ପାକ୍। ସମୀର ମିନହାସଙ୍କ ବିସ୍ଫୋରକ 172 ରନ୍। ଆରମ୍ଭରୁ ଭାରତକୁ ଝଟକା। 26 ରନ୍ରେ ଆଉଟ୍ ସୂର୍ଯ୍ୟବଂଶୀ।